Good morning viewers. ଦେଖନ୍ତୁ ରୋଜି କ'ଣ କରୁଛନ୍ତି ସକାଳୁ ସକାଳୁ। ପ୍ୟାକିଂ ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଯେମିତିକି ଆଗରୁ ଆମେ ଭିଡ଼ିଓରେ ରୋଜି କହିଥିଲେ ଯେ ଆମର ଘରକୁ ଯିବାର ଅଛି ବୋଲି, ତ ଘରକୁ ଯିବା ପାଇଁ ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଟିକେ ଭଲସେ ଦେଖନ୍ତୁ କ'ଣ କ'ଣ ଜିନିଷ ରଖାହେଉଛି। ଆଉ ବେସିକାଲି ଦେଖନ୍ତୁ, ତାଙ୍କର ସବୁ ମେକଅପ୍ ସାମାନ ସବୁ ରଖାହେଉଛି, ଯେଉଁଟାକି ନେସେସରି ଜିନିଷ ଗୁଡ଼ା ଗୋଟେ ବି ମିସ୍ ହେବା କଥା ନୁହେଁ ସେଥିରୁ। ସେଟାକୁ ବେଶୀ ଧ୍ୟାନ ଦିଆହେଉଛି। ସକାଳୁ ପୁରା ଉଠିକି ବ୍ରସ୍ କରି ଟିଫିନ୍ କରି ପୁରା ବସି ପଡ଼ୁଛନ୍ତି। ସତ କଥା କହୁଛି ପା, କିଛି ଗୋଟେ ବି ଜିନିଷ ମିସ୍ ହେବନି ଯେମିତି। ଦେଖନ୍ତୁ।
ନାଇଁ, କିଛି ୟୁଜ୍ ହଉ କି ନ ହଉ, ମାନେ କାଳେ ଏଇଟା କିଛି ଦରକାର ପଡ଼ିଯିବ କି, କାଳେ ଏଇଟା କିଛି ୟୁଜ୍ ପାଇଁ ଦରକାର, ଏମିତି ହେଇକି କିଛି କିଛି ସାମାନ ବି ମୁଁ ଏକ୍ସଟ୍ରା ନେଇଯାଏ, ପରେ ବି କିଛି ୟୁଜ୍ ବି ହୁଏନି, ଖାଲି ଜାଗା ଯାହା ମାଡ଼ିକି ନେବା କଥା। କିନ୍ତୁ ହେଲେ କ'ଣ ହବ, ଏମିତି ଲାଗେ କିଛି କିଛି ଦରକାର ପଡ଼ିବ କି, ଏଇଟା ନେଇଯିବି କି, କିଛି ହବ କି, ଏମିତି ଲାଗେ। ହଁ ବାବା, ରହ।
ତା ଫଙ୍କସନ୍ ଅଛି ତ ଯାହା ବି କିଛି ସାମାନ କିଛି ଲାଗିବ, ଭଲ କଥା। ଜିନିଷ ପାଖରେ ଥିଲେ ବହୁତ ଅପସନ୍ ଥିବ। ଆହୁରି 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 ବାକି ରହିଯାଇଛି।
ଆଉ ଏଇଟା ଯିବ, ଷ୍ଟ୍ରେଟନରଟା ଯିବ, ଡ୍ରାୟରଟା ଯିବ, ଆଉ ଏଥିରେ ଚୁଡ଼ି ଫୁଡ଼ି ସାମାନ ଅଛି, ହେୟାର ଡିଜାଇନ ସାମାନ ଆଉ ଚୁଡ଼ି ସାମାନ।
ଆଉ ସେ ଟ୍ରଲି ଭିତରେ କିଛି ନାହିଁ?
ଟ୍ରଲି ଭିତରେ କପଡ଼ା ଅଛି, ଡ୍ରେସ୍ ଆଉ ଶାଢ଼ୀ।
ତମ ଶାଢ଼ୀ ନଥିଲା? ଶାଢ଼ୀ ନଥିଲା, ଡ୍ରେସ୍ ନଥିଲା, ଗୋଟେ ଗୋଟେ ଥିଲା। ତ ବ୍ୟାଗରେ ଭର୍ତ୍ତି କ'ଣ ହେଇଛି?
ସେ ନାଇଁ, କିଛି ନାହିଁ। କ'ଣ କି ଜମା ଅଳ୍ପ ଶାଢ଼ୀ, ଅଳ୍ପ ଡ୍ରେସ୍ ତ କିଛି ନାହିଁ।
ଭେରି ଗୁଡ଼୍ ମର୍ଣ୍ଣିଂ ଭିଉଅର୍ସ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆଉ ମୋର ଚ୍ୟାନେଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ ବୋଲି। ତ ଏବେ ଆମେ ଫାଇନାଲି ବାହାରିଲୁ ଘରକୁ ଯିବା ପାଇଁ। ଆଉ ଘରକୁ ତ ମୁଁ ଏଇଟା ଭୋରୁ ଭୋରୁ ଉଠି ଯାଇଥିଲି 4:30 ରାତିରୁ। ତ 4:30ରୁ ଉଠି ଯାଇକି ପୁଅ ଶୋଇଥିଲା, ତ ପୁଅ ଉଠିବା ଆଗରୁ ମୋତେ ସବୁ କାମ ସାରିବାର ଥିଲା, ତ ମୁଁ ସେଥିପାଇଁ ଉଠି ଯାଇଥିଲି। ତ ଉଠି ସାରିଲା ପରେ ମୁଁ ଏଠି ଟିଫିନ୍ କିଛି ରେଡ଼ି କରିକି ୟାକୁ ରଖିଦେଲି ଆମେ ବାଟରେ ଖାଇବା ପାଇଁ, କାହିଁକିନା ପୁଅକୁ ଧରିକି ଆଉ ବାହାରେ କିଛି ଖାଇ ହେବନି। ତ ସେଥିପାଇଁ ବ୍ରେଡ଼୍ ଆଉ ଜାମ୍ ସବୁ ଲଗେଇ ତାକୁ ସବୁ ରେଡ଼ି କରିକି ମୁଁ ରଖିଦେଲି। ମୁଁ ଏଠି ବ୍ରେଡ଼୍ ଜାମ୍କୁ ଗୋଟେ ଜାଗାରେ ଷ୍ଟୋର୍ କରିଦେଲି। ବ୍ରେଡ଼୍ ଜାମ୍, ବିସ୍କିଟ୍ସ ଆଉ ଆପଲ୍ ଏମିତି ସବୁ ନେଇଗଲି ଗୋଟେ ଜାଗାରେ। ଆଉ ପୁଅର ବି ମୁଁ ଯେହେତୁ ସେ ଆଜି ଲଞ୍ଚଟା ଖେଚୁଡ଼ି କରିପାରିବନି, ଖାଇପାରିବନି, ତ ସେଥିପାଇଁ ମୁଁ ତା'ର ଆପଲ୍ ବଏଲ୍ କରିକି ତା'ର ଗୋଟେ ଜାଗାରେ ମୁଁ ନେଇଯାଇଥିଲି ଟିଫିନରେ ଭରିକି। ମୁଁ ଏଇଠି ଆମର ବ୍ରେଡ଼୍ ଜାମ୍ ଆମ ଟିଫିନଟା ଭରି ସାରିଲା ପରେ ତାପରେ ମିଶ୍ରି କିଛି ମୁଁ ପକାଇଦେଲି। ପିଇକି ଯିବୁ ଖାଲି ପେଟରେ, ତା ସହିତ ନେଇଯିବୁ ବୋଟଲରେ ଭରିକି, ତାକି ପେଟ ଗରମ ହେବନି। ଏମିତିରେ ବି ଟ୍ରାଭେଲରେ ପେଟ ଗରମ ହେଇଯାଏ। ତ ସେଥିପାଇଁ ମୁଁ ଆଗ ମିଶ୍ରିଟାକୁ ଦୁଇଥର ଭଲସେ ଧୋଇଦେଲି। ଧୋଇ ଦେଇକି ତାପରେ ଏଟାକୁ ମୁଁ ପାଣିରେ ତାକୁ ପକାଇଦେଲି, କାହିଁକିନା ଆମେ ଯିବୁ 7ଟା ବେଳେ ବାହାରିକି, ତ 2 ଘଣ୍ଟା 3 ଘଣ୍ଟା ଭିତରେ ଆରାମସେ ଏଇଟା ମେଲ୍ଟ ହେଇଯିବ ପାଣିରେ।
ଘରୁ ଅଲରେଡ଼ି ଆମେ ବାହାରି ଆସିଲୁଣି। ଆଉ ସେତେବେଳେ ଭିଡ଼ିଓ କରି ହେଲାନି ଟିକେ, କାହିଁକିନା ପୁଅର ସବୁ ମର୍ଣ୍ଣିଂ ସକାଳୁ ସକାଳୁ ତାର ସବୁ କାମ ସାରିବାର ଥିଲା। ତାର ସବୁ କାମ ସାରିକି ତାପରେ ତାକୁ ଖୁଆଇଦେଲି। ତ ପୁଣି ସିଏ ତାଙ୍କର ସାମାନ ସବୁ ବି ରଖାରଖି କଲେ, ତ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ତାପରେ ପୁଣି ମୋଲୁର ବି କାମ ସାରିବାର ଥିଲା। ମୋଲୁ ଏଠି ପଛରେ ବସିଛି।
ମୋ ପାଇଁ ସିଟ୍ ରିଜର୍ଭ।
ମୋଲୁର ସିଟ୍ ଗୋଟେ ରିଜର୍ଭ। ସାମାନ ପୁରା ପ୍ୟାକ୍ ହେଇଛି, କିନ୍ତୁ ତା ସିଟ୍ଟା ଫାଙ୍କା। ତା ସିଟ୍ରେ କିଛି ସାମାନ ନାହିଁ। ଏଇଠି ଖାଲି ମୁଁ ଯାହା କହୁଛି ଖାଲି ପାଳି ଧରି କଥା କହୁଛି ସେ ମୋର। ଆଉ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମାନେ ବ୍ୟସ୍ତ ଭିତରେ ଜଲ୍ଦି ବି ବାହାରିବୁ ବୋଲି ପ୍ଲାନିଂ କରିଥିଲୁ 7ଟାରେ ବାହାରିବା ପାଇଁ, ଫିର୍ ବି ଅଧଘଣ୍ଟା ଲେଟ୍ ହେଇଗଲା। ସବୁ କାମ ସାରିକି, ପୁଅର ତାକୁ ଉଠେଇକି, ତା କାମ ସାରିକି, ଆମର ଗାଧୁଆ ପାଧୁଆ, ତ ଟିଫିନ୍ ରେଡ଼ି କରିବା, ଏସବୁ ଜିନିଷ କରିକି ଆସିଲାକୁ ଲେଟ୍ ହେଇଗଲା, ତ ଆଉ ଭିଡ଼ିଓ କରିହେଲାନି। ଚାଲନ୍ତୁ, ବାହାରିଲୁ ଏବେ ଆମେ ଫାଇନାଲି ଘରକୁ ବହୁତ ଦିନ ପରେ। ଟିକେ ହସିଲା ବେଳକୁ ମୋଲୁ ସାଙ୍ଗେ ସାଙ୍ଗେ ପାଳି ଧରିକି ଦେଇଦଉଛି, ସାଥ ଦେଇଦଉଛି। ମୋଲୁ, ଯିବୁ ନା? ଓଇ। କଣ କହୁଛୁ ମୋଲୁ? ମୋଲୁ ପା ଆସିଛି ପା, ଆମ ସାଙ୍ଗରେ ଘରକୁ ଯିବ। କିଛି କହିବେ ସକାଳୁ ସକାଳୁ?
ସକାଳୁ କ'ଣ କହିବେ, ଏତେ ବ୍ୟସ୍ତରେ ଆମେ ଖାଲି ଜଷ୍ଟ ମିଶ୍ରି ପାଣି ପିଇକି ଆସୁଛୁ। ଟିଫିନ୍ ପାଇଁ ରେଡ଼ି କରି ନେଇକି ଆସୁ। ଟିଫିନ୍ ଗୋଟେ ରାସ୍ତାରେ ଅଟକି ଖାଇବୁ, ପୁଅ ଖାଇବ ଆଉ ଆମେ ଖାଇବୁ। ଆଉ ଏତିକି ସକାଳୁ ପୁରା ଏତେ ବ୍ୟସ୍ତ, ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲା, ଭିଡ଼ିଓ ବନେଇଥାନ୍ତା, ମାଇଣ୍ଡରେ ଥିଲା ଭିଡ଼ିଓ ହଁ ବନେଇବା ବୋଲି, କିନ୍ତୁ କ'ଣ କରିବା, ପୁଅକୁ ଗୋଟେ ହାତ ଧରିକି ପୁଣି ଭିଡ଼ିଓ ବନେଇବା ଟିକେ ମୁସ୍କିଲ ହେଲା। ତ ସେଥିପାଇଁ ମୁଁ ନାଇଁ, ଚାଲନ୍ତୁ ଯିବା, ଗାଡ଼ିରେ ବନେଇଦେବା ଭିଡ଼ିଓଟା, ଯେତିକି ହେବ।
ମୁଁ ମର୍ଣ୍ଣିଂରୁ ମିଶ୍ରି ପାଣି ପକେଇ ଦେଇଥିଲି, କାହିଁକିନା ପାଣି ପିଇବା ଟିକେ ଟ୍ରାଭେଲ୍ କଲା ମାନେ ତ ଏମିତିରେ ବି ପେଟ ଗରମ ହେଇଯାଏ। ତ ମୁଁ ଆଜି ସକାଳୁ ସକାଳୁ ପିଇକି ପଳେଇ ଆସିଲି ଗୋଟେ ଗୋଟେ ଗ୍ଲାସ୍, ମାନେ ମର୍ଣ୍ଣିଂର ପୁରା ଖାଲି ପେଟରେ। ତା ସହିତ ପୁଣି ଆଉ ଗୋଟେ ବୋଟଲ ବି ସାଙ୍ଗ ନେଇ ଆସିଛୁ।
ବୋଟଲ ସବୁ ପାଣି ଦରକାର। ପୁଣି ପୁଅର ତାକୁ ଖୁଆଇଦେବା, ପୁଅକୁ ରେଡ଼ି କରିବା, ଛୋଟ ଛୁଆ ମାନେ ତାର କେତେ ଜିନିଷ।
ହଁ ବାବା।
ତ ସେଥିପାଇଁ ଭିଡ଼ିଓ ବନେଇବା ପସିବଲ୍ ହେଇପାରିଲାନି।
ବା।
ଯାଉଛୁ ଆମେ ପାଖାପାଖି ଆମର 400 କିଲୋମିଟର, ମୋତେ ନା 400 କିଲୋମିଟର ଡ୍ରାଇଭ୍ କରିବାର ଅଛି।
ଅବିକା ମୁଁ ଯଦି ଡ୍ରାଇଭିଂଟା ଶିଖି ଯାଇଥାନ୍ତି ତ ଏଇଟା ସେୟାର ହେଇଯାଇଥାନ୍ତା, କିନ୍ତୁ ନାଇଁ, ଆକ୍ଚୁଆଲି ଶିଖିବାର ଥିଲା, କିନ୍ତୁ ପୁଅ ମାନେ କନସିଭ୍ କଲା, କନସିଭ୍ ପରେ ପରେ ପୁଅ ଛୋଟ, ତାକୁ ଛାଡ଼ିକି ଯାଇକି ଶିଖି ହେବନି, ତ ସେଇଥିପାଇଁ ଶିଖିନି। ଟିକେ ପୁଅ ବଡ଼ ହେଇଗଲା ପରେ ମୁଁ ଶିଖିଯିବି।
ସିଓର, ଶିଖିବା ଜରୁରୀ ନିହାତି ବି, କାହିଁକିନା ଏତେ ଲଙ୍ଗ ରୁଟ୍ରେ 400 କିଲୋମିଟର କଣ୍ଟିନ୍ୟୁ ଗାଡ଼ି ଚଲେଇବା।
ଲଙ୍ଗ ରୁଟ୍, ତାପରେ ଘରେ ବି କେତେବେଳେ ଦରକାର ପଡ଼ିଲା, କ'ଣ କଲେ ସବୁ।
କେତେ ହଁ, ଏମର୍ଜେନ୍ସି ଜିନିଷଟା ସବୁ ମୁଁ କିନ୍ତୁ ଆଭେଲେବଲ୍ ଥିବି ନଥିବି, ତ ସେଇ ସମୟରେ କ'ଣ କି ଜଣେ ଡ୍ରାଇଭିଂ ଶିଖିଥିଲେ ଆରାମରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଲା କିମ୍ବା ଏନି କାମ ବି, ଜଣେ ଡ୍ରାଇଭିଂ ଥିଲେ ଡ୍ରାଇଭିଂ କରି ନେଇକି ପଳେଇ ପାରିବ। କିନ୍ତୁ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ନା, ସେ ଥିଲେ କି ସେ ଏଥର ମୁଁ ଥିଲେ ହିଁ ଯିବ କି ଗାଡ଼ି ବାହାରିବ, ନହେଲେ ନାହିଁ।
ମୋର ଇଚ୍ଛା ଥିଲା, ମୁଁ ତାଙ୍କୁ କେତେଥର କହିଛି ମୋତେ ଶିଖେଇ ଦିଅ ବୋଲି, କିନ୍ତୁ ସିଏ ନାଇଁ, ତମେ ମୁଁ ଚାହିଁଲେ ତ ତମକୁ ଶିଖେଇଦେବି, କିନ୍ତୁ ବେଟର୍ ହବ ତମେ ଟ୍ରେନିଂ ନେଇଯିବାଟା, ଡ୍ରାଇଭିଂ ସ୍କୁଲରେ ଶିଖିବାଟା। ତ ସେଇଥିପାଇଁ।
ତାପରେ ଆମେ ଦୁଇ ଜଣ ଶିଖେଇ ଦେଲେ ପୁଣି ପୁଅ କିଏ ଧରିବ? ଏଇଟା ବି ଅସୁବିଧା ଅଛି ନା।
ନାଇଁ, ଯେତେବେଳେ ପୁଅ ନ ହେଇଥିଲା ସେତେବେଳେ ତ ଚାହିଁଥିଲେ ଶିଖେଇ ପାରିଥାନ୍ତେ। ମୋତେ ସବୁବେଳେ କହିଲେ ନାଇଁ, ତମେ ଏମିତିରେ ଶିଖିବା ଅପେକ୍ଷା ଟ୍ରେନିଂ ନେଇକି ଶିଖିବାଟା ଭଲ ଡ୍ରାଇଭିଂ ସ୍କୁଲରେ।
କ'ଣ ପାଇଁ ନା ତାର ବେସିକ୍ ଜିନିଷ ଗୁଡ଼ା ଜଣା ପଡ଼ିବ, ଡ୍ରାଇଭିଂ ବେସିକ୍ ଜିନିଷ ଗୁଡ଼ା, ସେ ସିମ୍ବଲ ଗୁଡ଼ା। ତ ଯେହେତୁ ତାଙ୍କ ପାଖରେ ଡବଲ ଅପସନ୍ ଥାଏ, ସେଥିପାଇଁ ସେମାନେ କଣ୍ଟ୍ରୋଲ କରିପାରନ୍ତି ଏମିତି ଅସୁବିଧା। ତ ସେମାନେ ଥିଓରି ବତେଇବେ, ପ୍ଲସ୍ ତମକୁ ମେନ୍ ରୋଡ଼ରେ ବି ତମକୁ ଡ୍ରାଇଭିଂ ଚଲେଇ ଇଏ କରେଇବେ।
ତାର ପ୍ରାକ୍ଟିକାଲ ସହିତ ଥିଓରି ଗୁଡ଼ା ସେମାନେ ବତେଇବେ।
ଆଉ ସବୁ ତମେ ଯଦି ଗୋଟେ ଭୁଲ ଭାଲ ଗାଡ଼ି ଚଲେଇଦେଲ ବି, ତ ସେମାନେ ତାଙ୍କ ପାଖରେ ଗୋଟେ କଣ୍ଟ୍ରୋଲ ଥାଏ, ସେମାନେ ସେଠି ବ୍ରେକ୍ ମାରିଦେବେ କିମ୍ବା ଇଏ କରିଦେବେ, ଇଞ୍ଜିନ୍ ଷ୍ଟପ୍ କରିଦେବେ, ସେ ଅପସନ୍ ତାଙ୍କ ପାଖରେ ଥାଏ। ସେଠି ତାଙ୍କ ପାଖରେ ଶିଖିବାଟା ବେଟର୍। ଏମିତି ବି ଶିଖି ହେବ, କିନ୍ତୁ ତାଙ୍କ ପାଖରେ କଲେ।
ଯାଇକି ଆଗକୁ ଯାଇକି କଥା ହଉଛି।
ବଢ଼ିଆ ବଢ଼ିଆ ସିନେରୀ ଆଗକୁ ଅଛି।
ହଁ।
କିନ୍ତୁ ପୁରା ନା ଜଙ୍ଗଲ ଭିତରେ ଯିବା।
ଜଙ୍ଗଲ ଭିତରେ ପୁରା, जंगल में हम दोनों। ମୋଲୁ ଖାଲି ପାଳି ଦଉଛି। हम तीनों, हम चारों।
ଚାର।
ଆଉ ଗୋଟେ ମୋର ଏଇ ତ ଗୋଟେ ଛୁଆ ବସିଛି ପଛରେ।
ବଡ଼ ଛୁଆ ସେ।
ସେ ମୋର ବଡ଼ ଛୁଆଟା, ସେ ମୋ ବଡ଼ ପୁଅ, ଇଏ ମୋ ସାନ ପୁଅ। ମୁଲୁ, ତୁ ଖାଉନୁ? କଣ କହୁଛୁ ମୁଲୁ?
ଏମିତି ଗୋଟେ ଭିଡ଼ିଓ ବନଉନୁ, ମାନେ ମୋଲୁ ସହିତ, ହଁ, ମୋଲୁ ସହିତ ଏମିତି ଗୋଟେ ଭିଡ଼ିଓ ବନାନ୍ତୁ, ମୋଲୁ ସହିତ କଥା ହଉଥିବ ଗୋଟେ ଭିଡ଼ିଓ ଦେଖନ୍ତୁ ଭିଉଅର୍ସ ମାନେ, କାରଣ କଣ୍ଟିନ୍ୟୁ ଆମେ ଯେତେବେଳେ ଟାଇମ୍ ଦେଇକି ମୋଲୁ ସହିତ କଥା ହଉଛୁ।
କରୁଛି ବା, କରୁଛି। ଆକ୍ଚୁଆଲି ମତେ ଟାଇମ୍ ହଉନି ଟିକେ ମୋଲୁ ନହେଲେ ବହୁତ
10 15 କଥା ହଉଛୁ, ସେଇ ଟାଇମ୍ରେ କେତେବେଳେ ଯେମିତି ମୋଲୁ କଥା କହୁଛି ତ।
ଆଉ ସିଏ ବି ବହୁତ ମାନେ ମନମାନି ତାର। ବେଳେ ବେଳେ ତାର ଯଦି ଇଚ୍ଛା ନ ହେଇଥିବ, ଯେତେ ତାକୁ କହି କହି ଜମା କହିବନି ସେ।
ହଁ, କିନ୍ତୁ ହଁ, ସେଇଟା ବି ତାର ଗୋଟେ ଅଛି ଡିମେରିଟ୍, ସେ ମାନେ କ୍ୟାମେରା ଦେଖିଲା ମାନେ ସେ ଟିକେ ଚୁପ୍ ହେଇଯିବ।
ତାର ମନମାନି ଭାରି।
ପୁଅ ପିଲା ଲାଜ କରିବା କଥା ନା କଣ?
ବାହାରର ଲୋକେସନ୍ ଟିକେ ଦେଖନ୍ତୁ, ଏତେ ବଢ଼ିଆ ଲାଗେ। ଜଙ୍ଗଲ ଭିତର ରାସ୍ତା ତ ଜଙ୍ଗଲକୁ ପାହାଡ଼, ତା ସହିତ ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 400 କିଲୋମିଟର, କିନ୍ତୁ ଏଇ ଯେଉଁ ସୁନ୍ଦର ଲୋକେସନ୍ ପାଇଁ ମାନେ ଏତେଟା ଜଣାପଡ଼େନି। ଭଲ ଲାଗେ ମାନେ ଦେଖି ଦେଖିକା ଯିବା ପାଇଁ। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ।
ପାହାଡ଼ ତା ସହିତ ଜଙ୍ଗଲ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି।
ଆମେ
କରୁଛି। ଏଇଠି ଉଠିଥିଲେ? ହଁ, ଏଇ ଜାଗାରେ ଗାଡ଼ି ଭିତରେ ଉଠେଇଥିଲେ। हमने सोच भी ଜଙ୍ଗଲର ରାସ୍ତା, କିନ୍ତୁ ଏଇ ଯୋଉ ଲୋକେସନ ପାଇଁ ବହୁତ ବଢିଆ ଲାଗେ, ନାଇଁ?
ଆମେ ଲାଷ୍ଟ ଟାଇମ୍ ଏଇ ପାହାଡ଼ ସାମ୍ନାରେ ଫଟୋ ଉଠେଇଥିଲେ।
ଏ ବାବା, ଏପଟେ ଦେଖିଲୁ, ହସିଲୁ ଟିକେ, ହସିଲୁ।
ଧନୁ, ହସଦେ।
ହସିଦେ ଟିକେ।
ବାବୁ।
ହଁ।
ବର୍ଷା।
ହଁ, ସିଆଡ଼େ ବର୍ଷା ହଉଛି ବୋଧେ।
ବର୍ଷା।
ସିଆଡ଼େ ତ ପାଗ ଭଲ ଅଛି, ଖରା ଅଛି, କିନ୍ତୁ ସେପଟେ ଜଣା ପଡୁଛି ଆଗକୁ ବର୍ଷା ହେଲା ଭଳିଆ। ୱାହ, ପୁରା ଗ୍ରୀନ୍ ଦେଖାଯାଉଛି ବର୍ଷା ଦିନ ପାଇଁ।
ପୁରା ଫୁଲ ଫୁଲ ଅଛି।
ଇଏ ପିଲା ମତେ ଗୋଟେ ଜମା ଭିଡ଼ିଓ କରିଦେଉନି। ତାହେଲେ ସବୁ ବାହାରୁଛି ଆଜି, ଏତେ ବଦମାସି କରୁଛି, ମାନେ ଖାଲି ଏପଟ ସେପଟ ହେଇକି ସେ ସ୍ଥିର ଜମା ରହୁନି। ହଁ, ନାଇଁ, ତୁ କିଛି କରୁନୁ, ତୁ ଭାରି ଭଲ ପିଲା। ଦେଖନ୍ତୁ, ବ୍ୟାକ୍ର ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବାଟରେ ଏତେ ଟାୟାର୍ଡ଼ ନା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁଅ ଏତେ ହଇରାଣ କରୁଥିଲା ଗାଡ଼ି ଭିତରେ, ମାନେ ଖାଲି ଏପଟ ସେପଟ ହେଉଥିଲା, ଜମା ବି କନଷ୍ଟାଣ୍ଟ ବସୁନଥିଲା। ତା ସହିତ ମୋ ଦେହ ହାତ ଏତେ ଦରଜ ହେଇଯାଇଥିଲା, ଅଣ୍ଟା ଆଉ ବେକ ଫେକ ସବୁ ଏତେ ଦରଜ ହେଇଯାଇଥିଲା। ମୁଁ ଆସିଲା ପରେ ମମି ମୋତେ, ମାନେ ଶାଶୁ ମୋତେ ସବୁ ଏଗୁଡ଼ା ସବୁ ସେକ ଦେଇଦେଲେ, ବେକ ଫେକ ଗୁଡ଼ା ସବୁ ସେକ ଦେଇଦେଲେ, ଟିକେ ଗରମ ପାଣି ସେକ ଦେଇଦେଲେ, ଟିକେ ଆରାମ ଲାଗିଲା ମୋତେ। ଦରଜ ଲାଗୁଥିଲା ବେକ, ମାନେ ଚାହିଁ ହେଉନଥିଲା ଏମିତି ବେକ ଟେକିକି। ତ ଆଉ ସେ ଟାୟାର୍ଡ଼ ଭିତରେ ଆଉ ଭିଡ଼ିଓ ବନେଇ ହେଲାନି। ତ ଯାହା ମୁଁ ଖାଲି ରାସ୍ତାରେ କିଛି କିଛି ଭିଡ଼ିଓ ବନେଇଥିଲି। ଏତେ ସୁନ୍ଦର ଭ୍ୟୁ ଥିଲା, ତ ବାହାର ଲୋକେସନ୍ ଏତେ ବଢ଼ିଆ ଥିଲା, ତ ସେ ରାସ୍ତାରେ କିଛି କିଛି ଭିଡ଼ିଓ ମୁଁ ବନେଇଥିଲି, ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆସିଲା ପରେ, ପହଞ୍ଚିଲା ପରେ ଆଉ ବାଟରେ ଆଉ ତ ଆମେ ଲଞ୍ଚ କରିଦେଇଥିଲୁ, ରୁଟି ଖାଇ ଦେଇଥିଲୁ। ତ ଆଜି ଆଉ ଭାତ ଖାଇନଥିଲୁ, ତ ସେଥିପାଇଁ ଆମେ ମମିକୁ ଫୋନ୍ କରିକି ମୁଁ କହିଦେଇଥିଲି ଭାତ ବନେଇ ଦେବା ପାଇଁ, ସଜ ପଖାଳ। ତ ମମି ବନେଇ ଦେଇଥିଲେ ସଜ ପଖାଳ ଆଉ ଭଜା, ଶାଗ ଭଜା, ଆଉ ସବୁଠୁ ବଢ଼ିଆ ଟେଷ୍ଟି ଥିଲା ଆମର ଟମାଟୋ ବଢ଼ି ଚକଟା, ଆଉ କରିଥିଲା ଆଚାର। ତ ତାକୁ ପୁରା ଖାଇଲି, ପୁରା ଶାନ୍ତି ଲାଗିଲା। ଖାଇସାରିଲା ପରେ ତ ତାପରେ ତ ଟାଇମ୍ ହେଇନି, ଆଉ ଟିକେ ପରେ ଶୋଇବୁ। ଟାୟାର୍ଡ଼ ଲାଗିଲାଣି, ଫିର୍ ବି ଘରେ ଖାଲି ମମି ଖାଲି ବାର ବାର କହୁଛନ୍ତି, ଯାଅ ଶୋଇବ, ଶୋଇପଡ଼, ଶୋଇପଡ଼, କାହିଁକିନା ଆମେ ପୁରା ଏତେ ବାଟ ଟ୍ରାଭେଲ୍ କରିକି ଟାୟାର୍ଡ଼ ହେଇଯାଇଥିବ, ଯାଅ ଶୋଇପଡ଼। ତ ପୁଅ ଏଇଠି ଶୋଇଛି। ଶୋଇଛି, ସେ ଉଠେଇକି ତାକୁ ଖୋଇବାକୁ ପଡ଼ିବ। ତେବେ ମୁଁ ଚାଲିଲି, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।
Take care.